ଜଗନ୍ନାଥ ଗ୍ରୁପରେ ହ୍ୱାଟ୍ସଆପରେ କିଛି ସରକାର ବିରୁଦ୍ଧରେ ମୁଁ ଛାଡ଼ିଥିଲି, ପୋଷ୍ଟ କରିଥିଲି ଆମ ଗ୍ରୁପରେ। ସେଥିପାଇଁ ମୁଁ ଖଇରାପାଟଣା ଗାଁର ଟୁଲୁ ରାଜେଶ ସ୍ୱାଇଁ ମୋତେ କାଲି 11ଟା, 11:30 ରାତିରେ ଧମକ ଦେଇ କହିଲା, ତୋତେ ମାରିଦେବି, ହାଣିଦେବି, ଏମିତି ବହୁତ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କଲା। ମୁଁ ଆଜି ଆସି ଦିନ 12ଟା, 12:30ରେ ଏଫଆଇଆର୍ କରିଥିଲି। ଏଫଆଇଆର୍ କରିବା ସମୟରେ ଆମ ଘରକୁ ଯାଇ ଧମକେଇ, ମୋ ସ୍ତ୍ରୀକି ଘୋଷାରିକି ଟାଣିକି, ମୋ ସ୍ତ୍ରୀ ପାଟି କରିବାରୁ ଦୌଡ଼ିକି ଆସିଛି। ମୋତେ ମାରିଦେବୁ ବୋଲି ଜୀବନରୁ କହୁଛି। ମୁଁ ଅମର ନାୟକ ଲୋକ, ମୋର ସରକାରୀ ଦଳ, ମୋର କେହି କିଛି କରିପାରିବେନି, ପୋଲିସ ବାଲା ଇଏ ଫିଏ କେହି କିଛି କରିପାରିବେନି, ଆଉ ମୋତେ ନ୍ୟାୟ ଦରକାର। ସରକାରଙ୍କ ବିରୁଦ୍ଧରେ ଯେଉଁ ନ୍ୟୁଜ୍ ହେଉଛି, ସେ ନ୍ୟୁଜ୍ ମୁଁ ଛାଡ଼ିଥିଲି ହ୍ୱାଟ୍ସଆପ୍ ଗ୍ରୁପରେ, ଆମ ଜଗନ୍ନାଥ ଗ୍ରୁପରେ। ସେ ମୋତେ ଧମକେଉଥିଲେ।
କଣ କହିଲେ ଆପଣଙ୍କୁ?
କହିଲେ, ଜୀବନରୁ ମାରିଦେବି, ତୁ କାହିଁ ଛାଡ଼ୁଛୁ, ତୁ କ'ଣ କାଢୁଆ, ଏମିତି ସବୁ କହିଥିଲେ ମୋତେ। ବହୁତ ଭାଷା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ ମୋତେ। ସେ ରେକର୍ଡ଼ିଂ ବି ଅଛି ଫୋନରେ ମୋର, ରେକର୍ଡ଼ିଂ ମଧ୍ୟ ଥାନାରେ ବି ଦେଇଛୁ।
ପୋଲିସ କଣ କହିଲେ?
ପୋଲିସ କହିଲେ, ମୁଁ ରଖିଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରି ମୁଁ ଆପଣଙ୍କୁ କାଲି କହିବି। ଦରକାର ଆଜ୍ଞା।
କାଲି ରାତି 11ଟା, ରାତି 11ଟା, 11:30 ରାତିରେ ଟୁଲୁ ବୋଲି ପିଲା ସେ ଯେଉଁ ହ୍ୱାଟସଆପ୍ ଗ୍ରୁପ୍ ନେଇ ତିକ୍ତତା କଲେ। ତା ଆଜି ସକାଳେ, ଆଜି ରାତି ଯେଉଁ ଆଜି ଦିନ 2ଟାରେ ଆସିକି ମୋତେ ଗାଳିଗୁଲଜ କରି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋତେ କହିଲେ, ମୋ ସ୍ୱାମୀକି ହାଣି ଦେଇକି ହାଣିବି, ଜୀବନରୁ ମାରିଦେବି। ଆଉ କହିଲେ ଯେ ମାରି ସାରିଲା ପରେ ମୋର କ'ଣ କରିବା କଥା କରନ୍ତୁ। ଆଉ ଅମର ନାୟକ ପାଖ ଲୋକ, ଅମର ନାୟକ ପାଖ ଲୋକ, ଅମର ନାୟକ ପାଖ ଲୋକ, ଥାନା ବାଲା ଆଉ କୋର୍ଟ କଚେରୀ କ'ଣ କରିବା କଥା ମୋର କରନ୍ତୁ ଆଜ୍ଞା। ମୋର ନ୍ୟାୟ ଦରକାର। ମୋ ସ୍ୱାମୀ ଜୀବନ ବିପଦରେ। ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଏତିକି କହି ମୋ ନ୍ୟାୟ ନ ମିଳିଲେ ମୁଁ ଏଠି ଇଏ କରିବି।